ଶିକ୍ଷକ ଅଭାବ ସମାଧାନ ଦାବି। 4 କିଲୋମିଟର ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କୁ ଭେଟିଲେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ବାରିପଦା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମିଶ୍ରିତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ଅଭିଯୋଗ ହୋଇଛି। 339 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 3 ଜଣ ଶିକ୍ଷକ। ପିଲାଙ୍କ ପରୀକ୍ଷା ପାଖେଇ ଆସୁଥିବାରୁ ଠିକ୍ ଭାବେ ପାଠପଢ଼ା ହୋଇପାରୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଇଂରାଜୀ ଏବଂ ଗଣିତ ବ୍ୟତୀତ ଆଉ କିଛି ବି ପାଠପଢ଼ା ହୋଇନି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଶେଷରେ ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ତୁରନ୍ତ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ସାର୍, ଆମର ଯେଉଁମାନେ ଯେଉଁ ସରକାର ରିଟର୍ନ ହେଇଛନ୍ତି, ସେମାନେ ବି ଆମକୁ ରିଟର୍ନ କରୁଛନ୍ତି, କ୍ଲାସ୍ କରୁଛନ୍ତି। ସେମାନେ ଗୋଟେ କ୍ଲାସ୍ ବି କରିନାହାନ୍ତି, ସେମାନେ ବସିକି।
ଆମ ସ୍କୁଲରେ ମାତ୍ର ତିନି ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମ ଯଦି ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସ୍ ନ ନେବେ, ଆମେ ବୋର୍ଡ଼ ଏକ୍ଜାମ୍ ଦେବୁ କେମିତି? ଆମର ରେଜଲ୍ଟ କ'ଣ ହେବ? ଆଗକୁ ଆମେ ଭବିଷ୍ୟତ, ଆମ ଭବିଷ୍ୟତ ଆମେ କ'ଣ କରିବୁ? କିଛି ବି କରିବୁନି ନା କ'ଣ? ସାର୍ଙ୍କୁ କହିଲା ବେଳକୁ ହେଡ଼୍ ସାର୍ କହୁଛନ୍ତି, ହଁ, ନୋଟିସ୍ ଦିଆହେଇଛି, ସାର୍ ଆସିବେ। କେତେ ଦିନ ଆସିବେ? କେତେ ଦିନରୁ କୁହାହେଉଛି କି ନାହାନ୍ତି ସାର୍ ବୋଲି। ନୋଟିସ୍ ଦିଆହେଇଛି, ଦିଆହେଇଛି, ବର୍ଷେ ଖଣ୍ଡେ ହେଇଗଲାଣି ଦିଆହେଇଛି, କିନ୍ତୁ ଆସୁନାହାନ୍ତି, ଗୋଟେ ବି ସାର୍ ଆସୁନାହାନ୍ତି।
ସ୍କୁଲରେ କୌଣସି ଇଭେଣ୍ଟ ବି ହଉନି।
ନାହିଁ ଇଭେଣ୍ଟ ହେଉଛି, ନାହିଁ କ'ଣ କିଛି ବି ହଉନି।
ବେଶୀ ଆସିକରି ଶିକ୍ଷକ ଶିକ୍ଷୟିତ୍ରୀ କମି ଯାଇଛନ୍ତି। କମି ଯାଇଥିବାରୁ ଆମର ପାଠପଢ଼ା କମ୍ପ୍ଲିଟ୍ ବି ହେଇନି କି FA1 course ବି କମ୍ପ୍ଲିଟ୍ ହେଇନି। ଆମର FA1 ପରୀକ୍ଷା 28 ତାରିଖ ହେବାକୁ ଯାଉଛି। ତେଣୁକରି ଆମ FA1 ପରୀକ୍ଷା ହେଇନି। ତେଣୁ ଆମର ଏମିତି ଯଦି ପଢ଼ା ହେବ, ତେଣୁ ଆମେ 10 ବୋର୍ଡ଼ର ବି ରେଜଲ୍ଟରେ ଖରାପ ରଖିବା, ଭବିଷ୍ୟତରେ କିଛି କରିପାରିବାନି।
ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟର ଗୋଟେ ସ୍କୁଲ ଅଛି ଏଠି, ହାଇ ସ୍କୁଲଟା। ଆଉ ସେଠି ତାଙ୍କର କ'ଣ ଟିଚର୍ ସର୍ଟେଜ୍ ଅଛି, ସେଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ନୁହଁ। ତେଣୁ ସେମାନେ ଗୋଟେ ଲେଖିକି ଦେଇଥିଲେ, ତାଙ୍କର ଚିଫ୍ ଇଞ୍ଜିନିୟର ଡିଓଙ୍କୁ ଲେଖିକି ଦେଇଥିଲେ, କଲେକ୍ଟର ସାର୍ଙ୍କୁ ଲେଖିକି ଦେଇଥିଲେ। ଆମେ ରିସେଣ୍ଟଲି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ସେଇଟା ପଠେଇଛୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତାକୁ ଟେକଅପ୍ କରିବା ପାଇଁ। ଆଉ କିନ୍ତୁ ଆଜି ଆମେ ଶୁଣିଲୁ ଯେ ସେ ପିଲାମାନେ କ'ଣ ଆସୁଥିଲେ, ତ ସେ ଟିଚରଙ୍କୁ ପଚାରିଲା ବେଳକୁ ସିଏ କହିଲେ, ନାଇଁ ସାର୍, ଆମେ କେବେ କହିନୁ ଆପଣମାନଙ୍କୁ ଟିଚର ଡିପ୍ଲୟ କରିକିରି ଆମ ପିଲାଙ୍କର ପଢ଼ା ଦେଖାରେଖା କରିବା ପାଇଁ। ଆଉ ଆମେ ସାର୍ ଲେଖିକି ଦେଲେ ଆପଣ ଟିକେ କନସିଡ଼ର କରିବେ। ଆମେ ତ ମଧ୍ୟ ରାଜି ହେଇଛୁ। ତାଙ୍କର କେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯଦି ପସିବୁଲ୍ ହେବ, ଟିଚର ଗୋଟେ ଦୁଇଟା ସବଜେକ୍ଟର ଡିପ୍ଲୟ କରିକି ତାଙ୍କର ପଢ଼ା ଯେମିତି ହ୍ୟାମ୍ପର ନ କରିବ, ତାର ବ୍ୟବସ୍ଥା କରିବୁ ବୋଲିକି।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।